Hello everyone, welcome back to the channel. Hope କରୁଛି ସମସ୍ତେ ବହୁତ ହିଁ ବଢ଼ିଆ ଥିବେ। ମୁଁ ତ ବହୁତ ଭଲ ଅଛି। ଯେଉଁ ଭଳିଆ ଗରମ ଦେଖିପାରୁଥିବେ, ମେଘ ମାନେ ବାହାରେ ଜବର ମେଘ, ଏବେ ଟିକେ ଛାଡ଼ି ଯାଇଛି। ନା, ରାତି ସାରା ତ କାଚୁଛି କାଚୁଛି, ଛାଡ଼, ଏବେ ଯାଇ ବି କାଚୁଥିଲା।
ଚିକେନ ମସଲାଟା ମମି କୋଉଠି ରଖିଲା?
ଯୋଉଟା ଆଣିଥିଲି ସେଇଟା ପକେଇଦେ ନହେଲେ ଖୋଲିକି।
ବା ତାକୁ ମୁଁ କୋଉ ସନ୍ଧି କ କ କ କ କ କ ରେ ରଖିଛି।
ନାଇଁ, ସେଇଠି ରଖିଛୁ। ଏଇଠି ବସିକି ଏତେ ଲାଇଟିଂ ହେଉଛି, ଦେଖାଯାଉନି। ମୁଁ ଟିକେ ଅଟାଟା ଚକଟୁଛି ରାତି ପାଇଁ।
ପକେଇଛୁ? ପକେଇଛୁ ଲୁଣ?
ହଁ, ଅଳ୍ପ ଅଳ୍ପ ପକେଇଛି, ଥାଉ, ଏବେ ପକାନା।
ସଫିସିଏଣ୍ଟ ପକେଇଛୁ?
ଏବେ ଟିକେ ମୁଁ ଆଗ ଅଟାଟା ଅଟାଟା ଚକଟି ଦିଏ।
ଅଳ୍ପ କାଇଁ ପକେଇଛୁ? ଏକାଥରେ ତ ପଡିବ।
ଏଠି ମ୍ୟାଡ଼ାମ୍ ଟିକେ ଅନାନ୍ତୁ ଆଜ୍ଞା। ଏଠି ଆମର ହେଉଛି ମସଲା କଷା କଷି। ଆଣ୍ଡ ଏଠି ମୁଁ ମିଲ୍ ମେକର ଆଳୁ ଖାଲି ଭାଜି ଦେଇଛି। ଏପଟେ ଭାତ ବସିଛି ନା, ସବୁ ପ୍ରିପେୟାର ଆମର ଚାଲିଛି।
ଏକାଥରେ କାମ ସାରିଦବୁ, ବସିବୁ।
ତାପରେ ମୁଁ ଦେଖେଇବି, ମ୍ୟାଡ଼ାମଙ୍କର ନୂଆ ଲ୍ୟାପଟପ୍ ଆସିଯାଇଛି, ସେଟା ଆପଣମାନଙ୍କୁ ଦେଖେଇବି। କାଲି ଯେତେବେଳେ ଅନବକ୍ସିଂ କଲେ ଅନାବେ, କାଲି ଯେତେବେଳେ ଅନବକ୍ସିଂ କଲେ ମୋର ଭିଡ଼ିଓ ବନେଇବାକୁ ମନେ ନାହିଁ। କେତେବେଳେ ଆଉ ଭିଡ଼ିଓ ବନେଇ ପାରୁଛି କି? କାଲି ବନେଇବି। ଓକେ, ଟ୍ରାଏ କରିବି ଏବେ କଣ୍ଟିନ୍ୟୁଅସଲି ଭିଡ଼ିଓ ପକେଇବା ପାଇଁ, ଯେତିକି ଦିନ ମୁଁ ଏବେ ଫ୍ରି ହିଁ ଅଛି। ତାପରେ ତ କର୍ମକ୍ଷେତ୍ରରେ ବିଜି ରହିଯିବି ତ।
ପକେଇଥାନ୍ତେ କୋଉଠି କହିଲୁ? ସେ ଯୋଉ ଦୋଳିରେ ବସିଲା ବେଳେ ପକେଇଥାନ୍ତେ, ବାକି ଡର ଲାଗିଲା କାଳେ ଫୋନ ପଡିଯିବ।
ହଁ, ବାସ୍।
ଆମେ ନିଜେ ତ ସମ୍ଭାଳି ହେଇପାରିଲୁନି, ଆଉ ଫୋନଟାକୁ ସମ୍ଭାଳି
ନାଇଁ, ସେଠି ଯୋଉ ଗୋଟେ ଭାଇଙ୍କୁ ଦେଇଥିଲି ମୁଁ ଫୋନ୍ ଧରିବା ପାଇଁ, ସେଇଠିକାର ଯୋଉ କ'ଣ ତାଙ୍କ ନା, ସେଇ ଯେ କାଉଣ୍ଟରରେ ଯିଏ ବସନ୍ତି, ତ ତାଙ୍କୁ ଦେଇଥିଲା। ସେ ଯାହା ହଉ, କେତେ କେତେ ବିଶ୍ୱାସରେ ଆମେ ଫୋନ୍ଟାକୁ ଦେଇଛେ ନା, ଫୋନ୍ଟା ଭିଡ଼ିଓଟା ବନେଇଛନ୍ତି। ଆଉ ଯାହା ବି ବନେଇଛନ୍ତି ସେ ବ୍ଲଗ୍ରେ ଆପଣମାନେ ଦେଖିବେ ତ।
କିଛି ଦେଖାହବନି।
ବର୍ତ୍ତମାନ ଆମେ ଟିକେ ଟିକେ ଦେଖାଉଛୁ ରେ, ଦେଖିଛି। ହୁଁ, ତ ବାସ୍, ଏବେ ଟିକେ ଆପଣ କ'ଣ ଟିକେ କହିଦିଅନ୍ତୁ, ମୁଁ ବ୍ଲଗ୍ଟି ବନ୍ଦ କରିବି। ଆଉ ଟିକେ ରୋଷେଇ ଆଗକୁ ପଳେଇଲା ପରେ ଆମେ କଥା ହେବା।
କିଛି ନା, ଆମେ ବ୍ୟସ୍ତ ଅଛୁ। ମୁଁ ଏବେ ଖାଇଦଉଛି, ରୋଷେଇବାସ ସରିଲେ।
ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ତାପରେ
ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି।
ଭୁଲିବେନି, ଜମା ବି ଭୁଲିବେନି। ଓକେ, ତ ଆମର ଏଇଠି ଚାଲିଛି କେତେ ବାଟ। ଏତେ ଗରମ ହେଉଛି, ସାଂଘାତିକ ଗରମ।
ସହ୍ୟ କର।
ସହ୍ୟ କରିବି। ଗ୍ୟାସ୍ ତ ଲିଭିଯିବ ଲିଭିଯିବ, ଛାଡ଼, ମୁଁ ସବୁ କାମ ସାରି ସାରେ, ତାପରେ ଯେଉଁ କଥା। ଏବେ ଆଗ ଅଟା ଚକଟିକି ବ୍ୟାଟର ରେଡ଼ି କରିସାରେ, ତାପରେ କଥା।
ମସଲା ହେଇଛି, ଆଉ ଟିକେ ହବ।
ତୁ ଲୁଣିଆ କରିଦେଲୁ।
ମସଲାଟା ଲୁଣିଆ, ପାଣି ଦିଆହବନି?
ଲୁଣିଆ କରିଦେଲା ଗାଇସ୍।
ପାଣି ଦିଆହବନି, ଲୁଣିଆ କରିଦେ। ପାଣି ଦିଆହବ ଟି।
ଅତ୍ୟଧିକ ଲୁଣ। ମେଘ ପକେଇଲେ ମୁଁ ଦେଖୁଛି, ଦେଖିପାରୁଥିବେ କୋଉ ପଟିଆ ପ୍ଲସ୍ ମାଇନସ୍ ମୁଁ ବୁଝିପାରୁନି। ଏଠି ରା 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 ଦେଖିପାରୁଥିବେ, ଚାଲିଛି ମେଘ। ମେଘ କଣ୍ଟିନ୍ୟୁଅସଲି ଚାଲିଛି, କଣ୍ଟିନ୍ୟୁଅସଲି। ଦେଖିପାରୁଥିବେ ଅଭଡ଼ାର new laptop and this is mouse.
ତରକାରୀଟାକୁ
O.
ତରକାରୀଟାକୁ ଏଇଥିରେ ଅଜାଡ଼ି ଦଉଛ।
ଓକେ, ମୁଁ ଟିକେ ଚଲାଚଲି କରେ, ତାପରେ ଦେଖିବା କ'ଣ ହେଉଛି। ପୁରୀ ହେଇସାରିଲାଣି, ମୋର ବ୍ଲଗ୍ ବନେଇବା ଆଉ ମନେ ପଡ଼ୁନି। ଲ୍ୟାପଟପ୍ ଟିକେ ଚଲାଉଥିଲି ଖୋଲିକି, ସବୁ ସିଷ୍ଟମ୍ ଟିକେ ଟିକେ ଦେଖୁଥିଲି। ଆଉ ଏପଟେ ଆମର ହେଇଯାଇଛି ଛୋଲେ। ଆମେ ଟିକେ ଭାବୁଥିଲୁ ପନିର ଯାଇକି ଆଣିବୁ, ଏ ମେଘକୁ ଦେଖିକି ଆଣିବାକୁ କିଛି ଇଚ୍ଛା ହେଲାନି। ଏବେ ଟିକେ ଛାଡ଼ି ଯାଇଛି।
ଏ ସୋଲେର କଲର ହେଇଛି ନା ନାଇଁ?
ଏଠି ଅଛି ଆଉ ସରୁ। ଆମେ ଏଠି ଖାଇବା ଷ୍ଟାର୍ଟ କରିଦେଲୁ, ମୋ ମନେ ନାହିଁ। ଆଜି ଦଶହରା ସ୍ପେଶାଲ ଆମର କିଛି ନାହିଁ, ଆମର ଖାଲି ସୋୟାବିନ୍ ଆଳୁ ତରକାରୀ, ଭାତ, ଆଉ ଏଠି ଆମ୍ବୁଲ ଟିକେ ପାଗ ହେଇଛି, ଆଉ ଏଠି ଶାଗୁ ପାମ୍ପଡ଼। ଖାଇ ପିଇ ସାରୁ, ଆଚ୍ଛା ଯାଉ, ଖାଇ ପିଇ ସାରୁ, କଥା ହଉଛି। ଆଉ କାଇଁ କାନ୍ଦୁଛୁ? ଫାଇନାଲି ଆମେ ହେଇଗଲୁ ରେଡ଼ି। ଅନା ଟିକେ। ବାহ, ସୁନ୍ଦର, ଅତି ସୁନ୍ଦର। ମୁଁ ଚୁଟିରେ ତେଲ ଲଗେଇ ଦେଇଛି, ସେ ଯାହା ଦେଖାଉଛି ଛାଡ଼ନ୍ତୁ, ଏମିତିରେ କ'ଣ ଯାଏ ଆସେ, ଛାଡ଼। ଓକେ, ଚલો ଯିବା। କୁଆଡ଼େ କୁଆଡ଼େ ଆମେ ଯାଉଛୁ, ଆମର କିଛି ପ୍ଲାନ୍ ନାହିଁ, ଆମର ଯୁଆଡ଼େ ଇଚ୍ଛା ସିଆଡ଼େ ଯିବୁ। ଆଜି ଦଶହରା, happy Dussehra to all of you. ମୁଁ ଫାଷ୍ଟରୁ କହିବା ପାଇଁ ଭୁଲି ଯାଇଥିଲି ତ। ଆଚ୍ଛା।
ଏଇ ଆଜବେଷ୍ଟ କଥା କିଛି ଦୁଃଖ।
ସେଥିରେ କ'ଣ ଅଛି? କ'ଣ ପାଇଁ? ଆମେ ଯେମିତି ଅଛୁ, ଆମେ ସେମିତି ଦେଖିବୁ। ଆମେ ଏକ୍ସଟ୍ରା ଦେଖିବାକୁ ଚାହୁଁନୁ। ଓକେ, ଚଲ, ମୁଁ ରେଡ଼ି ହେଇସାରିଲୁଣୁ, ବାହାରିକି ଆପଣଙ୍କ ସହିତ କଥା ହେଉଛି।
ତ happy Dussehra to all of you. ତ ଦୁର୍ଗା ପୂଜାରେ ବହୁତ ସାରା ଅଫର୍ ଲାଗିଥାଏ, ତ ଆମେ ଟିକେ ପଳେଇଥିଲୁ ଟ୍ରେଣ୍ଡସ୍, ଆମ ଏ ଘର ପାଖରେ। ତ ଟ୍ରେଣ୍ଡସ୍ ଯାଇକି ଦେଖିଥିଲୁ କ'ଣ କ'ଣ ଅଫର୍ ଅଛି। ତ ଏଠି ଅଭଡ଼ା ମୋତେ କ'ଣ ହିଁ କହୁଥିଲା, ମୁଁ ସେଇ କଥାରେ କ'ଣ କହିଲି ବୋଲି ସେ ହସିଲା। ଆଣ୍ଡ ଏମିତି ଟିକେ ବୁଲାବୁଲି କରିକି ଦେଖୁଥିଲୁ କ'ଣ କିଛି ଅଫର୍ ଅଛି କି ନାହିଁ। ତାପରେ ଆମେ ଯାଇଥିଲୁ ନେକ୍ସଟ ଶାଢ଼ୀ ସେକ୍ସନକୁ। ତ ଯେହେତୁ ମୋତେ ଗୋଟେ ଶାଢ଼ୀ ଆଣିବାର ଅଛି ଆଗକୁ, ତ ଆମେ ଦେଖିବା ପାଇଁ ଯାଇଥିଲୁ କି ଆକ୍ଚୁଆଲି ଏଠି ମାନେ ଭଲ ଭଲ କଲେକ୍ସନ୍ ଅଛି କି ନାହିଁ, କି ମୁଁ ଯେମିତି ଚାହୁଁଛି ସେଟା ଅଛି କି ନାହିଁ। ତ ସେଇଟା ବାସ୍ ଦେଖିବା ପାଇଁ ଯାଇଥିଲୁ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ହେଉଛି ସେଟା ଆପଣମାନେ ଦେଖିବେ ଭିଡ଼ିଓରେ।
ଶାଢ଼ୀ ଦେଖିବାକୁ ଯାଉଛୁ, ଶାଢ଼ୀ ଫାଷ୍ଟ
ଆସିଥାନ୍ତୁ, ଶାଢ଼ୀ ନେଇଥାନ୍ତୁ।
ଦେଖିବା ଚାଲୁନୁ, ମୁଁ ଦେଖି ମୋ ମନ ପସନ୍ଦ ହେଲେ ନା। କ'ଣ?
ତ ଆମେ ସେଠି ଯାଇ ପହଞ୍ଚିଲା ପରେ ବହୁତ ସୁନ୍ଦର ସୁନ୍ଦର ଶାଢ଼ୀ ଦେଖିଲି। ଆଉ ସେଇଟା କହିବା ପାଇଁ ଗଲେ, ମୁଁ ଯେମିତି ଶାଢ଼ୀ ଖୋଜୁଥିଲି ସେଇଟା ତ ସେଠି ନଥିଲା। ତ ସେ ଶାଢ଼ୀକୁ ଖୋଜି ଖୋଜି ଆମେ ପୁରା ଟୋଟାଲ୍ ସେ ଶାଢ଼ୀ ଫ୍ଲୋର୍ ତକ ବୁଲି ପଡ଼ିଲୁ। ତ ଏମିତି ବୁଲାବୁଲି ସାରିକି, ଦେଖାଦେଖି କରିକି ଆମେ ଆସିଥିଲୁ ଘରକୁ। ଆଣ୍ଡ ଘରୁ ରିଟର୍ଣ୍ଣ, ଯେହେତୁ ଆଜି ଦୁର୍ଗା ପୂଜା, ତ ସେଥିପାଇଁ ମୁଁ ଆଉ ଅବଢ଼ା ଆଣ୍ଡ ଆଣ୍ଟି ସମସ୍ତେ ଏଠି ରେଡ଼ି ହେଇକି ବାହାରି ଯାଇଥିଲୁ ଯିବା ପାଇଁ ବୁଲି। ତ ବହୁତ କିଛି ମେଢ଼ ବୁଲିବା ଆଶାରେ ଆମେ ବିଲକୁଲ କିଛି ମେଢ଼ ବୁଲି ପାରିଲୁନୁ। ଆସିଲା ଦିନ ଯେତିକି ଯାହା ମେଢ଼ ବୁଲିଥିଲୁ, ବାସ୍ ସେତିକି, ମାନେ ଆସିଲା ବେଳେ ଯାହା ଦେଖିଥିଲୁ। ତ ଦେଖିପାରୁଥିବେ, ଏଇଟା ଶହୀଦ ନଗରର ମେଢ଼। ତ ଆପଣମାନେ ଯଦି ଆସିଥିବେ, ନିହାତି ଭାବରେ ଦେଖିଥିବେ। ଆଣ୍ଡ ଏତେ ସୁନ୍ଦର ଦେଖାହେଉଥିଲେ ମା। ଆଣ୍ଡ ମୁଁ ଲିଟରାଲି କହିବି, ବହୁତ ସୁନ୍ଦର, ବହୁତ ସୁନ୍ଦର ଭାବରେ ସବୁ ଯାକ ମେଢ଼ ଡେକୋରେଟ୍ କରାଯାଇଥିଲା। ଆଣ୍ଡ ବାହାରର ଯେଉଁ ଆଟାୟାର ଥିଲା ନା, ଜଷ୍ଟ ୱାଓ, ଜଷ୍ଟ ୱାଓ। ଆପଣ ଆଖି ଦେଖିଲେ ହିଁ ଲାଖିଯିବ ବାସ୍। ତ ବହୁତ କିଛି ମେଢ଼ ଆମେ ବୁଲିବା ଆଶାରେ ଯାଇଥିଲୁ, କିନ୍ତୁ ବୁଲି ପାରିଲୁନୁ। ବାସ୍ ଏଇଠି ହିଁ ଆମର ରାତି ହିଁ ପାଇଗଲା, ମାନେ ଟାଇମ୍ ହିଁ ସରିଗଲା। ଆଣ୍ଡ ଆମେ ବହୁତ ଜାଦା ସେଇଟା କ'ଣ କହିବି ଆପଣମାନଙ୍କୁ, ଏନ୍ଜୟ ହିଁ କଲୁ। ଆଣ୍ଡ ବହୁତ ସୁନ୍ଦର ଭାବରେ ଦର୍ଶନ ହେଲା ଏ ବର୍ଷ, ବହୁତ ସୁନ୍ଦର ଭାବରେ। ମାନେ କେମିତି କୁଆଡ଼େ କ'ଣ ହେଇକି କଟିଗଲା ତ ଜଣା ହିଁ ପଡ଼ିଲାନି। ଏତେ ଭିଡ଼ ଭିତରେ ସାଉଣ୍ଡ ବାଜୁଥିଲା, ମୁଁ ସେଥିପାଇଁ କି ସାଉଣ୍ଡ ଏଠି ଦେଇନି, ଭଏସ୍ ଦେଇଛି, ଯେହେତୁ କପିରାଇଟ୍ ଲାଗିଯିବ। ଆଉ ଆପଣମାନେ ନିହାତି ଭାବରେ ଯେଉଁମାନେ ଆସିଥିବେ, ସେମାନେ ଦେଖିଥିବେ କେତେ ସୁନ୍ଦର ଦେଖାହେଉଥିଲେ ମା ସତରେ। ମାନେ ଏବେ ତ ଆସିକି ମା ବିଦାୟ ନେଇସାରିଲେଣି, ମୁଁ ଭଏସ୍ ଦେଉଛି, ଆପଣମାନେ ଭିଡ଼ିଓ ଦେଖୁଛନ୍ତି। ଆଣ୍ଡ ସତ କହିବାକୁ ଗଲେ ବହୁତ ସୁନ୍ଦର ଭାବରେ 2025ଟି ଯାଇଛି। ଆଣ୍ଡ କେମିତି କ'ଣ ପଳେଇଲା ଜଣା ହିଁ ପଡ଼ିଲାନି। ବାସ୍ ଆର ବର୍ଷକୁ ମାଆକୁ ଅପେକ୍ଷା, ପୁଣି ଥରେ ସିଏ ଆସିବ ଧରାପୃଷ୍ଠକୁ ଆଣ୍ଡ ବହୁତ ସାରା ଶାନ୍ତିର ବାର୍ତ୍ତା ଦେଇକି ଯିବ। ହୋପ୍ ଆପଣମାନେ ସମସ୍ତେ ଆଗାମୀ ବର୍ଷକୁ ବହୁତ ଭଲସେ ଏନ୍ଜୟ କରନ୍ତୁ ଆଣ୍ଡ ଆଗାମୀ ବର୍ଷ ଆପଣମାନଙ୍କର ବହୁତ ସୁନ୍ଦର ଭାବରେ କଟୁ।
The next day.
ତ ଫାଇନାଲି ନେକ୍ସଟ ଡେ ଥିଲା ମାଆଙ୍କର ଭସାଣି। ଆଣ୍ଡ ସେଇଟା ତ ସତ କହିବାକୁ ଗଲେ ବହୁତ ଦୁଃଖର ଦିନଟା ଥିଲା। କିନ୍ତୁ ଦେଖିପାରୁଥିବେ, ଏତେ ଜାଦା ଭିଡ଼, ମାନେ ମୁଣ୍ଡ ଖରାପ ଭିଡ଼, ମାନେ ଯେମିତି ଲାଗୁଥିଲା ଟୋଟାଲ୍ ଭୁବନେଶ୍ୱର ହିଁ ଉଠି ଆସିଛି ମାଆଙ୍କୁ ବିଦାୟ ଦେବା ପାଇଁ। ଆଣ୍ଡ ବହୁତ ଜାଦା ଲୋକ ଭିଡ଼ ଥିଲେ, ଆପଣମାନେ ଭିଡ଼ିଓରୁ ଦେଖିକି ଜାଣିପାରୁଥିବେ। ଆଣ୍ଡ ଚାରି ପାଞ୍ଚଟା ମେଢ଼ ଆମେ ଦେଖିଲୁ। ତ ମେଢ଼ ଦେଖିକି ଆମେ ଘରକୁ ପୁଣି ରିଟର୍ଣ୍ଣ କରିଥିଲୁ। ତ ହୋପ୍ ଆଜିର ଭ୍ଲଗ୍ଟି ଆପଣମାନଙ୍କୁ ବହୁତ ହିଁ ଭଲ ଲାଗିଥିବ। ତ ଭିଡ଼ିଓ ଆଗକୁ କଣ୍ଟିନ୍ୟୁ କରନ୍ତୁ। ହୋପ୍ ଆପଣଙ୍କୁ ସମସ୍ତଙ୍କୁ ବହୁତ ହିଁ ଭଲ ଲାଗିବ। ଆଣ୍ଡ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଆଣ୍ଡ ନେକ୍ସଟ ଭିଡ଼ିଓ ବହୁତ ହିଁ ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି, ଆପଣମାନେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। Thank you so much.